ଭେଣ୍ଡି ତ ଆପଣ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ରେସିପି କହିବି ଆପଣ କେବେ ଖାଇନଥିବେ। ଆଜି ବନେଇବା ଆମେ ଛତୁଆ ଭେଣ୍ଡି ମସଲା, ବହୁତ ଟେଷ୍ଟି। ତ welcome to my channel Spice of Life with Mansi. ତ ମୁଁ ନେଇଛି ଏଇଠି ପୁରା କଷି ଭେଣ୍ଡି, ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାପରେ ପୋଛି ନେଇଛି। ଟୋଟାଲି ପାଣି ରଖିନି ଭେଣ୍ଡିରେ। ତାପରେ ତାକୁ କାଟି ନେବା। ତାର ମୁଣ୍ଡିଟା କାଟି ନେଇଛି ଆଉ ଅଗଟା ବି ଟିକେ କାଟି ନେଇଛି। ତାପରେ ତାକୁ ଲମ୍ବାରେ ଚିରା ପକାଇବା। ସାଇଡ଼ରୁ କାଟିବେନି, ମନେ ରଖିବେ, ଲମ୍ବାରୁ ଚିରା ପକାଇବେ, ତାହେଲେ ଭେଣ୍ଡିରେ ମସଲାଟା ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ସିଝିବ। ଏମିତି ସବୁତକ ଭେଣ୍ଡି ମୁଁ ଲମ୍ବାରେ ଚିରା ପକାଇ ଦେଇଛି। ଭେଣ୍ଡି ଆମର କାଟିକି ରେଡ଼ି, ତାକୁ ସାଇଡ଼୍ କରିନେବା ଗୋଟେ ଜାଗାରେ। ପାଣି ରଖିବେନି, ଆଗୁଆ କହିଦେଉଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିକି କାଟିବେ। ତାପରେ ଆମେ ଏଠି କାଟିନେବା ପିଆଜ। ମୁଁ ନେଇଛି ଗୋଟେ ପିଆଜ, ବଡ଼ ପିଆଜ ଯେହେତୁ ଗୋଟେ ପିଆଜ ନେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ନେଉଥିବେ, ତାହେଲେ 2ଟା ପିଆଜ ଆପଣ ନେଇପାରିବେ। ମୁଁ ଏଠି ପିଆଜକୁ ବି ରଫଲି ଲମ୍ବା ଲମ୍ବା କାଟିଛି, ବେଶୀ ପତଳା କରିନି, ସେମିତି ମୋଟା ମୋଟା ହିଁ କାଟିଛି। ପିଆଜ ଯେମିତି ଆମର ବେଶୀ ପତଳା ହେବା ଦରକାର ନାହିଁ। ଏଠି ଓନ୍ଲି ପିଆଜ ହିଁ ପଡ଼ିବ, ରସୁଣ ଅଦା କିଛି ଦରକାର ନାହିଁ। ପିଆଜକୁ ପୁରା କାଟି ସାରିଲା ପରେ ତା ଦେହରେ ଦେଇଛି ସ୍ପାଇସିନେସ୍ ପାଇଁ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ସେମିତି ସ୍ଲାଇସ୍ ସ୍ଲାଇସ୍ ମୁଁ କାଟି ନେଇଛି। କଞ୍ଚା ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ମାତ୍ରାରେ ରାଗ ଖାଉଛନ୍ତି। ମୁଁ ଏଠି 2ଟା ନେଇଛି। କଞ୍ଚା ଲଙ୍କା ଆମର କାଟିକି ରେଡ଼ି। ଏବେ ନର୍ମାଲ୍ ମସଲା ରେଡ଼ି କରିଦେବା, ଯେଉଁଟା ଆମର ପ୍ରିପାରେସନ୍ ପାଇଁ ମେନ୍। ତ ମୁଁ ଏଠି ନେଇଛି ଏଇଠି ବୁଟ ଛତୁଆ ଗୁଣ୍ଡ 2.5 ଚାମଚ, ବଡ଼ ଚାମଚ ନୁହଁ, ମିଡ଼ିୟମ୍ ସାଇଜ୍ ଚାମଚଟା। ଆଉ ତା ଦେହରେ 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧଣିଆ ପାଉଡ଼ର, ଫୁଲ୍ 1 ଚାମଚ ନେଇଛି ମୁଁ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଆପଣଙ୍କ ପାଖରେ ନଥିଲେ ଚାଟ ମସଲା ବି ଆପଣ ୟୁଜ୍ କରିପାରିବେ। ଏବେ ମସଲାକୁ ସବୁତକ ଗୋଳେଇ ନେଇଛି, ରେଡ଼ି ହେଇଗଲା ଆମର ମସଲା, ସାଇଡ଼୍ କରିନେବା। ଏବେ ମୁଁ ଫ୍ରାଇଂ ପ୍ୟାନ୍ରେ ନେଇ ନେଇଛି କିଛିଟା ସୋରିଷ ତେଲ। ମୁଁ ଆକ୍ଚୁଆଲି ଭଜା ଭଜି ଆଇଟମ୍ ସୋରିଷ ତେଲରେ କରେ, କାରଣ ସୋରିଷ ତେଲ ଆଉ ଲୁହା କଡ଼େଇରେ ଟେଷ୍ଟଟା ଟିକେ ଭଲ ଲାଗେ। ତ ସୋରିଷ ତେଲ ଦେଇଦେଇଛି, ତା ଦେହରେ ଦେଇଦେଇଛି ଜିରା। ଜିରା ଫୁଟିଗଲା ପରେ ପକାଇ ଦେଇଛି ପିଆଜ। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ସେପଟ ସେପଟ ଓଲଟି ଦେଇକି ତା ଦେହରେ ଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ସେମିତି, କାରଣ ବେଶୀ ଭଜା ହେବା ଦରକାର ନାହିଁ, ଭଜା ତ ଆମର ଭେଣ୍ଡି ସହିତ ବି ହେଇଯିବ। ତ ଭେଣ୍ଡି ପକାଇ ଦେଇଛି, ତାପରେ ପକାଇ ଦେଇଛି ହଳଦୀ ଆଉ ସ୍ୱାଦ ମୁତାବକ ଲୁଣ ପକାଇ ଦେଇଛି। ଏବେ ସବୁତକ ମସଲା ଆମେ ମିଶାଇଦେବା, ଯେମିତି ଆମର ତେଲ, ଜିରା, ହଳଦୀ ଆଉ ଲୁଣ ଆମର ଭଲସେ ମିଶିଯିବ। ଏପଟ ସେପଟ ନାଡ଼ି ଦେଇକି ତାପରେ ତାକୁ ଆମେ ଢାଙ୍କିକି ଭାଜିବା 10 ମିନିଟ୍। ମିଡ଼ିୟମ୍ ଆଞ୍ଚରେ ଢାଙ୍କିକି ଭାଜିବା 10 ମିନିଟ୍। ତାପରେ ଖୋଲିବା ପରେ ଦେଖିବା ଭେଣ୍ଡି ଆମର ହେବା ଉପରେ ଉପରେ, ପୁରା ହେଇନାହିଁ, ଟିକେ ଆଉ ଟିକେ ସିଝିବ। ଏଇ ଟାଇମ୍ରେ ହିଁ ଆମେ ମସଲାଟା ପକାଇବା, ତାହେଲେ ମସଲାଟା ଭେଣ୍ଡି ଭିତରେ ପଶିବ, ତା ଦେହରେ ଭେଣ୍ଡିଟା ଆଉ ଟିକେ ସିଝିବ। ତ ଏବେ ଗୁଣ୍ଡ ମସଲା ଯେଉଁ ଆମେ ରେଡ଼ି କରିଥିଲୁ ତାକୁ ପକାଇଦେବେ। ଚାରିଆଡ଼େ ଖେଳେଇକି ପକାଇବେ ଟିକେ, ଗୋଟେ ଜାଗାରେ ପକାଇବେନି, ତାହେଲେ ଗୋଳେଇବା ପାଇଁ ଆପଣଙ୍କୁ ସୁବିଧା ହେବ, ମସଲା ତକ ମିଶାଇବା ପାଇଁ ବହୁତ ସୁବିଧା ହେବ। ତ ଭେଣ୍ଡି ଆମର ମସଲା ସହିତ ପୁରା କୋଟ୍ ହେଇଛି ଦେଖନ୍ତୁ। ଏବେ ସେଇ ମସଲାକୁ କୋଟ୍ କରିବା ପାଇଁ ଆଗରୁ ଟିକେ ପକାଇଦେବା ଭୃସଙ୍ଗ ପତ୍ର। ତାପରେ ତାକୁ ଢାଙ୍କୁଡ଼ିକି 3 ମିନିଟ୍ ଖଣ୍ଡେ ଭାଜିବା, ତାହେଲେ ତାର ଯେଉଁ ଭାପଟା ବାହାରିବ ତା ଦେହରେ ମସଲା ସବୁତକ ଭେଣ୍ଡି ଭିତରେ ପଶିଯିବ, ବଢ଼ିଆ ଆରୋମାଟା ଆସିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଭେଣ୍ଡି ମୋର ରେଡ଼ି ହେଇଯାଇଛି, ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ବୋଲି। ଆଉ ଏମିତି କିଛି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏଇ ଯେଉଁ ଭେଣ୍ଡି ଛତୁଆ ମସଲାଟା ଆପଣ ପଖାଳ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହୁଛି, ବାଏ ବାଏ।